ନମସ୍କାର ଫ୍ରେଣ୍ଡ। ତ ଫ୍ରେଣ୍ଡସ୍, ଓଡ଼ିଶା ସରକାରଙ୍କ ଅଧୀନରେ ଥିବା OSSSC ବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ଆପଣମାନଙ୍କ ପାଇଁ ଏକ ବୃହତ୍ ନିଯୁକ୍ତିର ସୁଯୋଗ ଆସିଛି। ବନ୍ଧୁଗଣ, ଯେଉଁଥିରେ ପଦବୀ ରହିଛି ଆପଣମାନଙ୍କର 2753 ଗୋଟିର ଆପଣମାନଙ୍କର ଗ୍ରୁପ୍ ସି ପଦବୀ, ଯେଉଁଥିରେ MPHW ବା ମଲ୍ଟିପର୍ପୋଜ୍ ହେଲ୍ଥ ୱାର୍କର ଫିମେଲର ରିକ୍ରୁଟମେଣ୍ଟ ରହିଛି। ତ ବନ୍ଧୁଗଣ, ଯଦି ଏଥିରେ ଆପଣମାନଙ୍କର ସିଲେକ୍ସନଟି ରହୁଛି, ଆପଣମାନେ ନିଜ ଜିଲ୍ଲାରେ, ନିଜ ଏରିଆରେ ନିଯୁକ୍ତିଟି ପାଇବେ। ତ ବନ୍ଧୁଗଣ, ଏଥିରେ ଆପଣମାନଙ୍କର ସାଲାରୀ ଷ୍ଟ୍ରକ୍ଚର ମଧ୍ୟ ବହୁତ ଭଲ ଅଛି। ତ ଆସନ୍ତୁ ଏବେ ଆମେ ଜାଣିନେବା କ'ଣ ରହିଛି OSSSC ପକ୍ଷରୁ 2753 ଗୋଟିର ବୃହତ୍ ନିଯୁକ୍ତିର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ସହିତ ଆପଣମାନଙ୍କର ଆବେଦନର ପ୍ରଣାଳୀ, କେବେଠାରୁ ଆପଣମାନେ ଆବେଦନ କରିବେ, ଏଥିସହିତ ଶିକ୍ଷାଗତ ଯୋଗ୍ୟତା, ଏଥିରେ ମାସିକ ଦରମା ଆପଣମାନଙ୍କୁ କେବେ ମିଳିବ ଏବଂ କେତେ ମିଳିବ, ଏଥିସହିତ ଆପଣମାନଙ୍କର ଏଥିରେ ସିଲେକ୍ସନ୍ ପ୍ରୋସେସଟି କିପରି ଭାବେ ରହିବ, ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଛି। ତ ବନ୍ଧୁଗଣ, ଏହିପରି latest job notification, latest recruitment update ପାଇବା ପାଇଁ ଆମ ଚ୍ୟାନେଲ୍ ବା ଦ ସ୍କାଏ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଏଥିସହିତ ଏ ଭିଡ଼ିଓକୁ ଆପଣମାନଙ୍କ ସାଙ୍ଗମାନଙ୍କ ମଧ୍ୟରେ ନିହାତି ଭାବରେ ସେୟାର କରିବା ସହିତ ଲାଇକ୍, କମେଣ୍ଟ ମଧ୍ୟ କରିବାକୁ ଭୁଲିବେନି। ତ ବନ୍ଧୁଗଣ, ଏବେ ଆସନ୍ତୁ ଆମେ ଜାଣିବା OSSSC ପକ୍ଷରୁ କ'ଣ ରହିଛି ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟଟି। ତ ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ, ଏ ହେଉଛି OSSSCର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟକୁ ମୁଁ ଅଲରେଡ଼ି ଆପଣମାନଙ୍କୁ ଦେଖାଉଛି, ଯେଉଁଥିରେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ରହିଛି ଏବଂ ଡେଟ୍ ରହିଛି 29 ଏପ୍ରିଲ 2023। ତ ବନ୍ଧୁଗଣ, ଏଥିରେ ଆପଣମାନଙ୍କର ରିକ୍ରୁଟମେଣ୍ଟର ଡିଟେଲ୍ସଟି ବର୍ତ୍ତମାନ ଆମେ ଜାଣିବା। 2753 ଗୋଟିର ବୃହତ ନିଯୁକ୍ତି ଆପଣମାନଙ୍କର Group C multipurpose health worker ଫିମେଲର ରହିଛି। ତ ଏଥିରେ ଆପଣମାନଙ୍କର ପ୍ରଥମଟି ରହିଛି ଆପଣମାନେ କିପରି ଫର୍ମଟି ଆବେଦନ କରିବେ। ତ ବନ୍ଧୁଗଣ, ଫର୍ମଟି ଅନଲାଇନ୍ ଜରିଆରେ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ, ଯେଉଁଥିରେ ଆପଣମାନେ ରେଜିଷ୍ଟ୍ରେସନ୍ ପ୍ରଥମେ କରିବେ, ଦେନ୍ ଆପଣମାନେ ସବମିସନ୍ ଆପ୍ଲିକେସନ୍ କରିବେ। ତ ଅନଲାଇନ୍ ରେଜିଷ୍ଟ୍ରେସନ୍ ଯେଉଁ କରିବେ, ତା'ର ଷ୍ଟାର୍ଟ ଡେଟ୍ ରହୁଛି 1/5/2023 ଏବଂ ଏଣ୍ଡ ଡେଟ୍ ରହୁଛି 25/5/2023। ତ ଆପଣ ଏଇ 1/5ରୁ 25/5 ମଧ୍ୟରେ ରେଜିଷ୍ଟ୍ରେସନ୍ କରିପାରିବେ। ଅନଲାଇନ୍ ଫର୍ମ ସବମିସନ୍ ଆପଣ ଯଦି 1ରୁ 1/5/2023ରୁ ଆରମ୍ଭ କରୁଛନ୍ତି, ତାହେଲେ 30/5/2023 ପର୍ଯ୍ୟନ୍ତ ଆପଣମାନେ ଅନଲାଇନ୍ ଫର୍ମଟି ସବମିଟ୍ ମଧ୍ୟ କରିପାରିବେ। ତ ଆପଣମାନେ ଅନଲାଇନ୍ ଫର୍ମଟି OSSSCର ଅଫିସିଆଲ୍ ୱେବସାଇଟ୍ରେ କରିପାରିବେ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ଆପଣମାନେ ସେଥିରୁ ମଧ୍ୟ ଯାଇକି ଫର୍ମଟି ଆବେଦନ କରିପାରିବେ। ଏବେ ଆସନ୍ତୁ ଜାଣିବା ଆପଣମାନଙ୍କର ସାଲାରୀ ଷ୍ଟ୍ରକ୍ଚରଟି କ'ଣ ରହିବ। ତ ବନ୍ଧୁଗଣ, ସାଲାରୀ ଷ୍ଟ୍ରକ୍ଚରଟି ବର୍ତ୍ତମାନ ଆପଣମାନଙ୍କର ମଲ୍ଟିପର୍ପୋଜ୍ ହେଲ୍ଥ ୱାର୍କର ଫିମେଲର ରହିଛି, ଯେଉଁଥିରେ ଆପଣମାନଙ୍କର ସାଲାରୀ 21,700ରୁ 69,100 ପେ ମ୍ୟାଟ୍ରିକ୍ସ ଲେଭେଲ୍ 5ରେ ଅନୁସାରେ ଆପଣମାନଙ୍କର ମିଳିବ। ତ 21,700 ୱିଥ୍ ରେଗୁଲାର ଷ୍ଟ୍ରକ୍ଚରରେ ଆପଣମାନଙ୍କର ଦରମାଟି ମିଳିବ। ଏବେ ଜାଣିବା ଏଥିରେ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା ସହିତ ବୟସ ସୀମା କ'ଣ ରହିବା ଦରକାର। ତ ପ୍ରଥମେ ଜାଣିବା ବୟସ ସୀମା। ତ ବନ୍ଧୁଗଣ, ସର୍ବନିମ୍ନ ବୟସ ସୀମା 21 ବର୍ଷ 1 ଜାନୁଆରୀ 2023 ସୁଦ୍ଧା ହୋଇଥିବା ଆବଶ୍ୟକ ଏବଂ ସର୍ବାଧିକ ବୟସ ସୀମା 38 ବର୍ଷ ହୋଇଥିବା ଆବଶ୍ୟକ। ତ ବନ୍ଧୁଗଣ, ଏଥିସହିତ ଯଦି ଆପଣମାନେ SC, ST କିମ୍ବା SEBC କିମ୍ବା ଓମେନ୍ କ୍ୟାଟେଗୋରୀ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। ସେହିପରି ଯଦି ଆପଣମାନେ PWD candidate ବିଲଙ୍ଗ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ 10 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିପାରିବ। ଏବେ ଆସନ୍ତୁ ଜାଣିବା, ଯଦି ଅଦର କ୍ୟାଟେଗୋରୀ କିଛି ବି ଆପଣମାନେ ରିଲାକ୍ସ ରହିଛି, ଯଥା ଆପଣମାନେ ଯଦି ଆଶା କର୍ମୀ ଅଛନ୍ତି, ତାହେଲେ ଆପଣମାନଙ୍କୁ 45 ଇୟର୍ସ ହେଇଥିଲେ ମଧ୍ୟ ଆପଣମାନେ ଏଥିରେ ଫର୍ମଟି ଆବେଦନ କରିପାରିବେ। ସେହିଭଳି ଯେଉଁମାନେ କୋଭିଡ଼-19ରେ ହେଲ୍ଥ ୱାର୍କର ଭାବେ କାମ କରୁଥିଲେ, ତାଙ୍କ ପାଇଁ ମଧ୍ୟ 5% ଏକ୍ସଟ୍ରା ମାର୍କ ସେମାନଙ୍କୁ ଦିଆଯିବ। ତ ଏବେ ଆସନ୍ତୁ ଜାଣିବା ଆପଣମାନଙ୍କର ଅଦର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ତ ଏଥିରେ ଆପଣମାନଙ୍କର ଏକ୍ଜାମିନେସନ୍ ଫିସ୍ ପଡ଼ିବ କି ନାହିଁ? ତ ବନ୍ଧୁଗଣ, ଏଥିରେ କୌଣସି ଏକ୍ଜାମିନେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ଏବଂ ଲାଷ୍ଟ ଡେଟ୍ ଅଫ୍ ଆପ୍ଲିକେସନ୍ ପୁଣି ଥରେ ମୁଁ ଜଣାଉଛି, 30/5/2023 ତାରିଖ ସୁଦ୍ଧା ଆପଣମାନଙ୍କୁ ଫର୍ମଟି ଆବେଦନ କରିବାକୁ ପଡ଼ିବ। ଗୋଟେ ମିନିଟ୍, ନେକ୍ସଟ କ'ଣ ରହିଛି? ଏବେ ଆସନ୍ତୁ ଆପଣମାନଙ୍କୁ ଜଣାଉଛି ଆପଣମାନଙ୍କର ସିଲେକ୍ସନର ପ୍ରକ୍ରିୟା କିପରି ଭାବେ ରହିବ। ତ ଆପଣମାନଙ୍କର ସିଲେକ୍ସନ୍ ପ୍ରକ୍ରିୟାଟି ରିଟିନ୍ ଟେଷ୍ଟଟି ରହିବ ଏବଂ MCQ ବା ଅବଜେକ୍ଟିଭ୍ ଟାଇପ୍ ରହିବ ଏବଂ OMR ସିଟ୍ରେ ରହିବ। ଏଥିରେ କୌଣସି କମ୍ପ୍ୟୁଟରରେ ଆପଣମାନଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବନି। OMR ସିଟ୍ରେ ଆପଣ ଏକ୍ଜାମ୍ଟି ଦେବେ।
ଯେଉଁଥିରେ ସିଙ୍ଗିଲ୍ ଏକ୍ଜାମିନେସନ୍ଟି ରହିବ, 100 ମାର୍କର ରହିବ ଏବଂ 100 ମାର୍କ ଅବଜେକ୍ଟିଭ୍ ରହିବ, ମାନେ ଗୋଟେ କ୍ୱେଶ୍ଚନ୍କୁ ଗୋଟେ ମାର୍କ ରହିବ, 2 ଘଣ୍ଟାର ସମୟ ମିଳିବ। ଏଥିରେ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, ଏଥିରେ ନେଗେଟିଭ୍ ମାର୍କ ରହିଛି। ଯଦି ଚାରୋଟି ଆପଣ ଭୁଲ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଗୋଟିଏ ମାର୍କ ଆପଣମାନଙ୍କୁ କଟିଯିବ ବା ମାଇନସ୍ ରହିବ। ତ ଆପଣମାନଙ୍କର ଡିଟେଲ୍ ସିଲାବସ୍ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ତ ଏଠି ଚାରି ଗୋଟି ପାର୍ଟକୁ ନେଇକି ରିଟିନ୍ଟି ରହିବ, ଆପଣମାନେ ଜାଣି ନିଅନ୍ତୁ। ଦେଖନ୍ତୁ, question subject as per syllabus, auxiliary nurse and midwives ରହିବ। କ୍ୱେଶ୍ଚନ୍ ଆପଣମାନଙ୍କର ପ୍ରାକ୍ଟିକାଲ ସ୍କିଲ୍ ରହିବ, ଆରିଥମେଟିକ୍ସ ରହିବ, HSC standard ବା 10th standard, English ରହିବ। ଟୋଟାଲ୍ 100ଟି କ୍ୱେଶ୍ଚନ୍ ରହିବ, 100 ମାର୍କ ରହିବ ଏବଂ ଯେଉଁଥିରେ ଆପଣମାନଙ୍କର 0.25ର ନେଗେଟିଭ୍ ମାର୍କ ରହିବ। ତ ଆପଣମାନେ www.osssc.gov.in ଜରିଆରେ ଆପଣମାନେ ଫର୍ମଟି ଆବେଦନ କରିପାରିବେ। ଏଥିରେ ଶିକ୍ଷାଗତ ଯୋଗ୍ୟତା ଗୋଟେ ମୁଁ ଆପଣଙ୍କୁ ମିସ୍ କରିଦେଇଛି। ଶିକ୍ଷାଗତ ଯୋଗ୍ୟତା କଥା ଯଦି ମୁଁ କହିବି, ଆପଣମାନେ ଯଦି +2 ପାସ୍ କରିଛନ୍ତି, ଆପଣମାନେ ଏଥିରେ ଫର୍ମଟି ଆବେଦନ କରିପାରିବେ। ବନ୍ଧୁଗଣ, ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା ଓନ୍ଲି +2 ପାସ୍ ଯଦି ଆପଣମାନେ କରିଛନ୍ତି, ତାହେଲେ ଆପଣମାନେ ଏଥିରେ ଫର୍ମଟି ଆବେଦନ କରିପାରିବେ। ଏବେ ଆସନ୍ତୁ ଜାଣିବା ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନଙ୍କର ଭ୍ୟାକେନ୍ସି କେତେ ରହିଛି। ଆପଣମାନଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି କେତେ ରହିଛି। ତ ଆପଣମାନଙ୍କର ସର୍ବମୋଟ ତ ଭ୍ୟାକେନ୍ସି ମୁଁ ଆପଣମାନଙ୍କୁ ଜଣାଉଛି ଅଲରେଡ଼ି। ତ ବନ୍ଧୁଗଣ, ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ସିଏ ଭ୍ୟାକେନ୍ସି ଯାଇଛି। ଯେପରି ଅନୁଗୁଳ ପାଇଁ 113 ଗୋଟି, ବରଗଡ଼ ପାଇଁ 120 ଗୋଟି ଏବଂ ଭଦ୍ରକ ପାଇଁ 111 ଗୋଟି। ଏହିପରି ଡିଟେଲ୍ ଭ୍ୟାକେନ୍ସି ଆପଣମାନଙ୍କର ରହିଛି। ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ପାଇଁ ଭ୍ୟାକେନ୍ସି ରହିଛି। ସର୍ବମୋଟ ଭ୍ୟାକେନ୍ସି 2753 ଗୋଟି ରହିଛି। ମଲ୍ଟିପର୍ପୋଜ୍ ହେଲ୍ଥ ୱାର୍କର ବା MPHW ଏବଂ ଇଣ୍ଡିଭିଜୁଆଲ କ୍ୟାଟେଗୋରୀ ପାଇଁ ମଧ୍ୟ ଭ୍ୟାକେନ୍ସି ରହିଛି। ତ ବନ୍ଧୁଗଣ, ଏଠି ମୁଁ ଜଣାଇ ଦେବାକୁ ଚାହେଁ, ଏଇ ଭ୍ୟାକେନ୍ସିଟି ଅନଲି ଫିମେଲ୍ ମାନଙ୍କ ପାଇଁ ଆସିଯାଇଛି OSSSC ପକ୍ଷରୁ। ତ ହ୍ୟୁଜ୍ ଭ୍ୟାକେନ୍ସି। ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି, ବର୍ତ୍ତମାନ ଲାଗି ପଡ଼ନ୍ତୁ। ଆଜିଠୁ ହିଁ ଅନଲାଇନ୍ ଷ୍ଟାର୍ଟ ହେଉଛି। ତ ସେମାନଙ୍କର ପ୍ରିପାରେସନ୍ ଜାରି ରଖନ୍ତୁ। ସିଙ୍ଗିଲ୍ ଏକ୍ଜାମ୍ ରହୁଛି, 100 ମାର୍କର ଏକ୍ଜାମ୍ ରହୁଛି। ସତର୍କତାର ସହିତ ଆପଣମାନେ ଏକ୍ଜାମ୍ଟି ଦେବେ, ନିହାତି ସଫଳ ହେବେ। ତ ଏ ଥିଲା ବର୍ତ୍ତମାନ OSSSC ପକ୍ଷରୁ ଆପଣମାନଙ୍କର MPHW ବା ମଲ୍ଟିପର୍ପୋଜ୍ ହେଲ୍ଥ ୱାର୍କର ଫିମେଲର 2753 ବା 2753 ଗୋଟିର ହ୍ୟୁଜ୍ ଭ୍ୟାକେନ୍ସି। ତ ବନ୍ଧୁଗଣ, ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ମୁଁ ଜଣାଇଲି। ନେକ୍ସଟ ଆପଣମାନଙ୍କର ସିଲାବସ୍ ସହିତ ଆଉ କ'ଣ ଏକ୍ସଟ୍ରା ଆପଣମାନଙ୍କର ବେନିଫିଟ୍ ଅଛି, ତାହା ବାବଦରେ ମୁଁ ନେକ୍ସଟ ଭିଡ଼ିଓରେ ଜଣାଇବି। ତ ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।